ରାଜ୍ୟରେ ଲଗାତାର 2 ଦିନ ଯାଏଁ ସ୍କୁଲ ଓ କଲେଜର ଛୁଟିକୁ ନେଇ ରହିଛି ଏକ ବଡ଼ ସୂଚନା। ତେବେ କେଉଁ ଦିନ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ, ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ସ୍କ୍ରିନ୍ ଉପରେ ଏହି ହଲିଡେ ନୋଟିଫିକେସନଟିକୁ ଦେଖିପାରୁଥିବେ। ତେବେ ଏହି ହଲିଡେ ଲିଷ୍ଟର 11 ନମ୍ବରରେ ଆପଣମାନେ ଦେଖିବାକୁ ପାଉଥିବେ, ଯାହାକି ଏଠାରେ ମେନସନ ରହିଛି ମହାବିଷୁବ ସଂକ୍ରାନ୍ତି ଓ ଡକ୍ଟର ବି.ଆର୍. ଅମ୍ବେଦକର ଜୟନ୍ତୀ, ଯାହାକି ଗୋଟିଏ ଦିନରେ ପଡୁଛି। ତେଣୁକରି 14/4/2025, ଅର୍ଥାତ୍ ଏହି ମାସ ଏପ୍ରିଲ 14 ତାରିଖ ସୋମବାର ଦିନ ସ୍କୁଲ ଓ କଲେଜ ଗୁଡ଼ିକ ଛୁଟି ରହିବ। ତେବେ ଆପଣମାନେ ତ ଜାଣିଥିବେ, 13/4/2025, ଯାହାକି ସେଇଦିନ ବି ସଣ୍ଡେ ପଡୁଛି। ଏମିତିରେ ବି ସେଇଦିନ ସ୍କୁଲ ଓ କଲେଜ ଗୁଡ଼ିକ ମଧ୍ୟ ଛୁଟି ରହିଥାନ୍ତା। ତେବେ ଏଠାରେ କହିବାକୁ ଗଲେ ଆପଣଙ୍କର 13 ତାରିଖ ଓ 14 ତାରିଖ 2 ଦିନ ଲଗାତାର ଛୁଟି ରହିଛି। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।